ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ପଶ୍ଚିମରୁ ଦକ୍ଷିଣ ହେଉ ଅଥବା ଉତ୍ତରରୁ ଉପକୂଳ, ସବୁଠି ଅସହ୍ୟ ଥଣ୍ଡାରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ପାହାଡ଼ିଆ ଅଞ୍ଚଳରେ ରାତିର ପାରଦ ଲଗାତାର ଭାବେ ତଳମୁହାଁ ହୋଇଛି। ସମସ୍ତ ଅଞ୍ଚଳରେ ରାତିର ପାରଦ ଖସିବା ସହ ସ୍ୱାଭାବିକ ସ୍ଥିତିକୁ ଫେରିଛି ଶୀତ। ଶୀତରେ ଥରୁଛି ମୟୂରଭଞ୍ଜ। ଶୁକ୍ରବାର ସର୍ବନିମ୍ନ 3 ଡିଗ୍ରୀକୁ ଖସିଲା ପାରଦ। ମୟୂରଭଞ୍ଜ କରଞ୍ଜିଆର ଉପର ବାରାକାମୁଡ଼ାରେ 3 ଡିଗ୍ରୀ ହୋଇଛି ତାପମାତ୍ରା। ଏହି କ୍ରମରେ ଚହଲାରେ 5 ଡିଗ୍ରୀ ଓ ଯଶୀପୁରରେ 11 ଡିଗ୍ରୀ ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ତାପମାତ୍ରା 7 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ କିରେଇ ଓ ଫୁଲବାଣୀରେ 9 ଡିଗ୍ରୀ ରହିଥିଲା। ଅନୁଗୁଳରେ 10.6 ଡିଗ୍ରୀ, ସୁନ୍ଦରଗଡ଼ରେ 10.5, ରାଉରକେଲାରେ 9.7, ଯାଜପୁରରେ 15, ଚାନ୍ଦବାଲି 15.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, କେନ୍ଦୁଝରରେ 10.2 ଡିଗ୍ରୀ, କୋରାପୁଟରେ 9.6 ଡିଗ୍ରୀ, ଭୁବନେଶ୍ୱରରେ 15.3 ଡିଗ୍ରୀ ଓ କଟକରେ 14.5 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତଲହରୀ। ଏହାସହ ଆସନ୍ତା 2 ଦିନ ମଧ୍ୟରେ ପଶ୍ଚିମା ଝଡ଼ ଦୁର୍ବଳ ହେବ ବୋଲି ଆକଳନ କରାଯାଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ଜାରି ରହିଛି। ରାଜ୍ୟରେ ଖସୁଛି ପାରଦ, ଲଗାତାର କମିବାରେ ଲାଗିଛି ତାପମାତ୍ରା। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।